ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ କାଲି ଆପଣମାନେ ତ ଦେଖିଥିଲେ ସେ ଭିଡ଼ିଓରେ ଆମର ଲୋଡ଼ ଲାଡ଼ କରିକି ଠିଆ ହେଇଥିଲୁ ନାଳ ପରେ, ଗାଡ଼ି ବର୍ତ୍ତମାନ ସେଇଠି ଠିଆ ହେଇଛି। ଆଉ ଚାଲାଣ ଫାଲାଣ ତ ମିଳିଯାଇଥିଲା, କିନ୍ତୁ ଓବିଲ ମିଳିନି। ଓବିଲ ମିଳିଲେ ବାହାରିବା, କିନ୍ତୁ 4ଟା 5ଟା ଯାଇକି ଓବିଲ ବାହାରିବ। ଆଉ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ସବୁବେଳେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, କେତେବେଳେ ଓବିଲଟା ଦେଲେ ଯାଇକି ଏଇଠୁ ବାହାରିକି ଯିବାର ଅଛି ଡାଇରେକ୍ଟ ଆମର ଡୁବୁରି ଚଢ଼େଇଧରା ନୀଳାଞ୍ଚଳ ଏ କମ୍ପାନୀ ଯିବ ଆଜ୍ଞା। ଆଉ ଚାଲନ୍ତୁ ଦେଖିବା, ଆମର ସୁରେଶ ବାବୁକୁ ପଠେଇ ଦେଇଛି ବର୍ତ୍ତମାନ ଖାଇବାକୁ। ବର୍ତ୍ତମାନ ବାଜିଗଲେ 1:30, ସରି, 1 ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଇଛି। ଆଉ ଚାଲନ୍ତୁ, ସେ ତାର ପଠେଇ ଦେଇଛି ଖାଇବା ପାଇଁ, ମାନେ ତାର ମନ୍ଦିର ଖାଇବା ଆଜି, କାହିଁକିନା ମଙ୍ଗଳବାର, କାହିଁକିନା ମୋର ଆଜି ସାଧା ବାର, ସେଥିପାଇଁ କ'ଣ କଲି, ମନ୍ଦିରକୁ ପଠେଇ ଦେଇଛି। ଆମର ଉଦ୍ୟମଠ ଦୋଛିକୁ ଜଷ୍ଟ ପଶିଲା ବେଳକୁ 100 ମିଟର ଖଣ୍ଡ ହେବ, ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ସେଇଠି ସବୁବେଳେ ଆମର ସାଧା ରୋଷେଇ ହୁଏ, ସବୁବେଳେ ପ୍ରସାଦ ହୁଏ ଖରାବେଳେ, ଆଉ ରାତିରେ ହୁଏନି, ଖାଲି ଖରାବେଳେ ହୁଏ। ଆଉ ତାକୁ ସେଇଠି ପଠେଇ ଦେଇଛି, ତାର ସେ ଆଣିକି ଆସିବି ପାର୍ସଲ। ଦେଖିବା କ'ଣ ଆଣୁଛି କ'ଣ ନାହିଁ ଆଇଟମ୍, ଦେଖିବା, ଖାଇବା ତାପରେ ଆଉ କ'ଣ। ଚାଲ, ସୁରେଶ ବାବୁ ଆସି ଆଜି ଅପେକ୍ଷା କରିବା। ସୁରେଶ ବାବୁ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ କ'ଣ ଆଣିଛ ନା ନାଇଁ ମନ୍ଦିରରୁ?
ଆଣିଯିବା।
ମନ୍ଦିର ଖୋଲା ଥିଲା?
ହଁ।
ହଁ, ଲୋକ ପ୍ରବଳ ଖାଉଛନ୍ତି ନା?
ଖାଉଛେ, 500-700 ଲୋକ ଖାଉଛେ ଆଉ।
ହଁ, ନିହାତି 100-150 ଲୋକ ଖାଇବା ସେ ମନ୍ଦିରରେ ଲୋକ ପୁରା ପାର୍ସଲ।
ହଁ।
ତୁ ଖାଇଛୁ ନା ନେଇ ଆଇଛୁ?
ନାଇଁ, ମୁଁ ଖାଇନି ବା।
ତୁ ଖାଇନୁ?
ନା।
ନେଇ ଆଇଛୁ ମୋ ପାଇଁ?
ହଁ।
ଆଚ୍ଛା ହଉ, ଆଉ ଦେ ଥାଳି ଧୁଆ ଦେଇକରି ବାଡ଼ ବାଡ଼, ଖାଇଦେବା ଆଉ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି ସବୁବେଳେ। ଶାଗ ମୁଗୁରା ଦେଖିବା ଟିକେ କେମିତିଆ କ'ଣ ଟେଷ୍ଟ ହେଇଛି। ମସ୍ତ ଟେଷ୍ଟ ଏଟା। ଏଥିରେ ପୋଟଳ ଆଉ ସୋୟାବିନ୍ ଆଉ ଆଳୁ। ସବୁବେଳେ ତରକାରୀ ଆଇଟମ୍ ତାକୁ ଭେରାଇଟି ଚେଞ୍ଜ କର, ଦିନ ଦିନକୁ ଆଇଟମ୍ ଚେଞ୍ଜ କରିବ। କିନ୍ତୁ ଆଇଟମ୍ଟା ଆମର ଆଜି ମିଳିଗଲା, ମଙ୍ଗଳବାର ଆଜି ଭଲ ବାର ଅଛି ବୋଲି ମିଳିଗଲା। ସୁରେଶ, ଖାଇଦିଅ ଶୀଘ୍ର ବା, ଖାଇଦିଅ, ଓବିଲ ପାଇଁ ଯିବ ନା କ'ଣ କହୁଛ?
ଟାଇମ୍ କେତେଟା ହେଲା?
3ଟା 4ଟାରେ ପଳେଇବ ଆଉ।
ହଁ, ହଉ, ଯିବା।
ହଁ, ବର୍ତ୍ତମାନ ସନ୍ଧ୍ୟା 5ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ସୁରେଶକୁ ପଠେଇ ଦେଇଛି ମୋବାଇଲ ପାଇଁ, ଆଉ ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠେଇଛି। ଚାଲ, ବର୍ତ୍ତମାନ ଏ ଦୋକାନରେ ଏଠି ଚା ଫା ପିଇଦେବା। ଚା ପିଇ ଦେଇକି ପୁରା ମାଇଣ୍ଡ ଫାଇଣ୍ଡ ଫ୍ରି ହେଇଯିବ ଟିକେ। ସେ ଆସୁ, କହୁଛି ମୋବାଇଲ ଆହୁରି ଘଣ୍ଟେ ପରେ ଦେବ। ଚାଲନ୍ତୁ, ବର୍ତ୍ତମାନ ଟିକେ ଚା ପିଇଦେବା। ଆମର ଦାଦାଙ୍କର ଚା ପିଇବ, ପୁରା ମସ୍ତ ଚା, ପୁରା ଆଞ୍ଚରେ ସବୁବେଳେ ଟିଫିନଟା ରହେ, ପୁରା କ୍ୱାଲିଟି। ଏଇଠି ଗରମ ହେଇ ରହୁଛି ଆଞ୍ଚ, କ'ଣ କୋଇଲା ପକେଇଯିବେ ନା, ପୁରା ହୁଁ ହୁଁ କରି ଧୋଉଛି। ସ୍ପେଶାଲ ଚା। ଓ, ଏଇଠି ପୁରା ପାଣି ଫାଣି ବିକ୍ରି ହେଉଛି, ସବୁ ସିଷ୍ଟମ୍ ଏଇଠି। ଚା ପିଇଦେବା। ତୁ ଦାନ୍ତ କ'ଣ ଦେଖାଉଛୁ? କ'ଣ ଭାଉଜ ଆମର କ'ଣ କହୁଛି? କ'ଣ କହୁନା, କହୁନା। ସୁରେଶ ବାବୁ ଆମର ବର୍ତ୍ତମାନ ଆସି ପହଞ୍ଚିଗଲା, ଗାଡ଼ିରେ ଆସିକି ବସିଗଲା ବାଁ ପଟରେ। କ'ଣ ଓବିଲ ଦେଲାନି କ'ଣ ପାଇଁ?
ତାର କ'ଣ ନେଟ୍ କ'ଣ ସ୍ଲୋ ଅଛି ବୋଲି ଆଜି ହବନି, କାଲିକି ହବ ବୋଲି।
ଆଜି ବାହାରିଲାନି? ଆଚ୍ଛା ହଁ। ସାଙ୍ଗମାନେ, ଆଉ ଚାଲନ୍ତୁ, ଆଜି ତ ଓବିଲ ବାହାରିଲାନି କହୁଛନ୍ତି କାଲି ସକାଳେ ଦେବେ, 8ଟା 9ଟା 10ଟାରେ ଯାଇ ବାହାରିବେ। ଆଉ ଆଜି ହେଲାନି। ଆଜି ତ ଆମେ ସକାଳେ ଫାଇନାଲ୍ କରିଦେଇଥିଲି, କିନ୍ତୁ ବାହାରି ଯିବାର ଥିଲା, କିନ୍ତୁ 4ଟା 5ଟା ଭିତରେ ବାହାରି ଯାଏ, କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବୋଲି ସେ ମନା କରୁଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଆମର ତ ସୁରେଶ ବାବୁ ଆସି ବସିଗଲେ, ଆଉ ରୋଷେଇ ଫୋଷେଇ ହେଇପାରିବନି। ଥାଳି ବାସନ କୁସନ ଛବି ଗାଡ଼ି ରହିଲା ନା କ'ଣ? ଆଉ ଖରାବେଳେ ଯେମିତି ହବ ମନ୍ଦିରରେ ଖାଇଥିଲି ସାଦା, ଆଉ ଏବେ ଦେଖିବା ରାତିରେ କ'ଣ କରିବା କ'ଣ ନାହିଁ, ହୋଟେଲରେ ଖାଇଦେବା। ଆଉ ଆଡ଼ଜଷ୍ଟ କରି ରୋଷେଇ କରି ହବନି କିଛି?
ଦେଖୁଛି।
ଡିସ୍କ ଥବ ନା ଆମର?
ଦେଖୁଛି ରୁହ, ଡିକ୍ଚି ଥିଲେ କ'ଣ ହବ, ପ୍ଲେଟ୍ ଫ୍ଲେଟ୍ ଯିବାକୁ ପଡ଼ିବ ନା। ପ୍ଲେଟ୍ ନାହିଁ, ଆଉ ଇଏ ପ୍ଲେଟ୍ ଆଗ ଅଛି, ହୋଟେଲ ପ୍ଲେଟ୍ ଆଗ ଅଛି।
ହୋଟେଲ ପ୍ଲେଟ୍ ସେ ଥାଳି। ଆଚ୍ଛା ହଉ। ଆଉ ଏକରେ ଗ୍ୟାସ୍ ଟିକେ କମ୍ ଅଛି, ଦେଖ ଆଜି ଆଉ ରୋଷେଇ ଫୋଷେଇ କରିବାନି, ରାତିରେ ହୋଟେଲରେ ଖାଇଦେବା ଆଉ ନା? ହଉ ନା, କ'ଣ କହୁଛ?
ହଁ, ହୋଟେଲ ଖାଇବା ଆଉ କ'ଣ କରିବା।
ରୋଷେଇ ହୋଟେଲରେ ଖାଇବା କଥା କହିଲେ ତମ ବହୁତ ଖୁସି ନା କ'ଣ?
ଜିନିଷ ତ ନାହିଁ, ମୁଁ ଆଉ କଣ କରିବି?
ରୋଷେଇ କଥା ତାକୁ ରୋଷେଇ କରିବାକୁ ଗଲେ ଟିକେ କଷ୍ଟ ହବ ନା?
ସେତେ ସେ ଚଲାଇକି କହୁଛି ହୋଟେଲରେ ଖାଇଦେବାଟା ଭଲ ଭଲ।
ହୋଟେଲ ଖାଇବେ ବୋଲିକି।
ହଁ, ଖାଇବେ ବୋଲିକି।
ସାମାନ ଆଣିବ କଣ ବାଧା ଲାଗୁନି ନା କଣ? 10 ମିନିଟ୍ ରୋଷେଇ ହବ।
10 ମିନିଟ୍ ରୋଷେଇ କରିଦେବୁ। ଓହୋ, ହଉ ଚାଲନ୍ତୁ ଦେଖିବା। ଆଉ ହୋଟେଲ ଫୋଟେଲ ଖାଇଦେବା, ରୋଷେଇ ପତ୍ର କରିବାର ନାହିଁ। କାଲି ଦେଖିବା ନେକ୍ସଟ ନା କ'ଣ? ସରି, ଗଲାବେଳେ ବାଟରେ କରିଦେବା ଆଉ କ'ଣ। ହଁ, ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ 9ଟା 6 ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆମର ତ ଏଇ ଆଇଟମ୍ ସବୁ ଆସିଛି ଆଜି, ପାର୍ସଲ ନେଇଯାଇଛୁ ହୋଟେଲରେ, ଗାଡ଼ିରେ ବସି ଖାଉଛୁ। ଆଉ ସବୁ ଖରାବେଳେ ଯେଉଁ କ୍ଷୀରି ଥିଲା, କ୍ଷୀରି ଅଛି, ଆଉ ତଡ଼କା, ଚଣା, ରୁଟି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ସୁରେଶ ବାବୁ ତାର ଖାଇବା ଆରମ୍ଭ କଲେ। ସୁରେଶ ବାବୁ, ଖାଇବା ଭଲ ଲାଗୁଛି? ତଡ଼କା ଚଣା ଓକେ? ହଁ, ଓ ସୁରେଶ ବାବୁ ତାଙ୍କର ସେ କହିଦେଲେ ଭଲ ଅଛି ବୋଲି। ଚାଲ ବୋଧେ ଖାଇଦେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ନେକ୍ସଟ ଦିନ। କାଲି ତ ଓବିଲ ମିଳିଲାନି, ଆପଣମାନେ ତ ଜାଣିଥିଲେ। ଆଜି ବର୍ତ୍ତମାନ ଆମର ସକାଳୁ ଫୋନ୍ କରିଥିଲା, ସେ ଯାଇକି ଆମର ସୁରେଶ ବାବୁ ଓବିଲ ନେଇକି ଆସିଛନ୍ତି। ଆଉ ଚାଲାଣ ପାଲାଣ ଅଲରେଡ଼ି ପୁରା ରେଡ଼ି। ଏବେ ବର୍ତ୍ତମାନ ଚାଲ, ଗାଧୋ ଫାଧୋ ମୋର ପୁରା ରେଡ଼ି। ଆଉ ସୁରେଶ ବାବୁ ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିକି ଗାଧେଇଲେ ଏକାଥରେ ଏଇଠୁ ବାହାରିବାର ଅଛି। ଯାଇକି ଆମର ତେଲ ଫେଲ ପକେଇବା, ଯାଇକି ଯିବା। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଆଣିକି ଟାଙ୍କିରେ ଲଗେଇ ଦେଇଛୁ। ବର୍ତ୍ତମାନ ଆମର ତେଲ ପକେଇଦେବୁ 10,000। କିନ୍ତୁ ତେଲ ଥିଲା ଆମର ଆଉ 100 ଲିଟର ପାଖାପାଖି ତେଲ ଅଛି, କିନ୍ତୁ ଆଉ 10,000 ପକେଇଦେଲେ ସେଇଠି ଖାଲି କରି କୁଆଡ଼େ ଯିବାର ଅଛି ଯିବା ନା କ'ଣ? ଆଉ ଦେଖୁଥିବ ଲକ୍ଷ୍ମଣ ଆମର ଏଇଠି। ତା ଦେହ ଭଲ ହେଇଗଲା ନା କ'ଣ? ହଁ, ଭଲ ହେଇଯାଇଛି। ଆଉ ଭଲ ପିଲାଟା। ଆଜି କେଇ ଦିନ ହେଲେ ଡ୍ୟୁଟିରେ ଆସିଛି?
ଆସିଲିଣି 10 ଦିନ ହେଇଯିବ।
10 ଦିନ ହେଲେ ଡ୍ୟୁଟିରେ ଆସିଛି। ଆଉ ନମ୍ବର ଫମ୍ବର ପଡ଼ିନି?
ନା, ନମ୍ବର ପଡ଼ିନି।
ନମ୍ବର ପଡ଼ିନି, ତାର ପଡ଼ିବ କେଉଁଦିନ ଯିବ। ଆଉ କ'ଣ, ଏଇ ଟାଙ୍କି ମାଲିକ ନା, ଏଇ ଟାଙ୍କି ମାଲିକର ଏଇ ଗାଡ଼ି ଚଲାଉଛି। ତାଙ୍କର ଭାଇ ଭାଇ ଗାଡ଼ି ଆଉ ନା କ'ଣ? ଆର୍ କେ
ସାଙ୍ଗ।
ସାଙ୍ଗ। ଆଉ କ'ଣ? ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ତେଲ ପକା ଚାଲିଛି ସେପଟରେ, ସୁରେଶ ବାବୁ ଜଗିକି ଠିଆ ହେଇଛି। ଆଉ ଏପଟରେ ଆମର ଚାଲିଛି ରିଡ଼ିଂ। ଚାଲ ପକେଇ ସାରି ଏଇଠୁ ବାହାରିବା। ଆଉ ବର୍ତ୍ତମାନ ଯିବା ଭିତରେ ଆମ ଭୂତୁମୁଟି ପାର କରି ନୀଳାଞ୍ଚଳ ଗଡ଼ା। ଆଉ ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛୁ। ଆଉ ଭାଇ ଆମର ସବସ୍କ୍ରାଇବ୍ ଭାଇ ଏଇଠି ରାଜା ଭାଇ ଆଉ ବାଦଲ ଭାଇ ଦେଖା ହେଇଗଲେ। ଦେଖିକି ଫୋନ୍ କଲା, କହିଲା ଭାଇ ଠିଆ ହବ ଟିକେ କଥାବାର୍ତ୍ତା ହେଇକି ଯିବା। ଆଉ ମନ ଖୁସି ଆଉ ନା କଣ? ଚାଲନ୍ତୁ। ଭାଉଜ ଦେଖିବି।
ଭାଉଜ ମୁଁ ବାହାରିନି ବାବା ତୁ।
ଆଚ୍ଛା, ଭାଉଜ ମାନେ ଦେଖିବି ବୋଲି ଭିଡ଼ିଓକୁ ଆସୁନି।
ମୁଁ ବାହାରିନି।
ଭାଇଙ୍କର ଭିସା ପଡ଼ିଥିଲେ, କିନ୍ତୁ ସେ ଭାଇ ଗଲାନି, ତାଙ୍କର ଗାଡ଼ି ଅଲଗା ଡ୍ରାଇଭର ନେଇଯାଇଛି ନା କ'ଣ? ଭାଇ ନେଇଯାଇଛି, ତାଙ୍କର ସେ ଘରେ ଅଛନ୍ତି। ଆଉ ଚାଲ ଆମେ ବର୍ତ୍ତମାନ ଏଇଠୁ ବାହାରିବା। କ'ଣ ଦୁଃଖ ସୁଖ ହେଇକି ଯିବା ବାଟ ଦେରେ। ଆଉ କ'ଣ, ଆମର ତ ଓବିଲ ପାଇଁ ମୋର ଲେଟ୍ ହେଇଗଲା, ନହେଲେ ମୁଁ କାଲି ପଳେଇଥାନ୍ତି।
ପରଦିନ ପଶିଥିଲା ବା।
ହଁ, ଓବିଲ ବାହାରିଲାନି କାଲି। ଆଜି ସକାଳେ।
ନା ନା।
ତମକୁ କଲ୍ କରିଥିଲା ନାଇଁ ଭିତରେ?
ହଁ।
ମୁଁ ଲୋଡ କରି ବାହାରିଲି।
ଭାଇ ଫୋନ କରିଦେଲା, ମୁଁ ଛବେ ଗାଡ଼ିରେ ବସିକି ଖାଉଥିଲି, ଭାଇ ପଳେଇ ଆଇଲା କେତେବେଳେ ଆଉ।
ନା ନା, ମୁଁ କଣ ନା
ସେ ରହିଲା ଭିତରେ।
ମୁଁ ସେଦିନ ଭିତରେ ଥିଲି, ମୁଁ ଆଇଥିଲି, ମୁଁ ଆସି ସମୁଦ୍ର କୂଳରେ ଶୋଇଥିଲି।
ହଁ।
ଆଇଲି।
ସକାଳୁ ସକାଳୁ ଲୋଡ ଦେଲା।
ନା, ତାପରେ ଭିସାର କଣ ହଉଛି ଜାଣିଛ? ବୋଲେରୋ ସାଙ୍ଗରେ ଯିବ।
ଆସି କୋଉଠି ପଦାରେ
ସେ ହାତୀ ଟାଇପର ଗାଡ଼ି।
ସିକୁରି ଯାଉଛନ୍ତି, ଆମର ସିକୁରି ନାହିଁ।
ସିଏ କହିଲା ହାତୀ ଟାଙ୍କି ଭିତରେ ରହିବାକୁ। ମୁଁ କହିଲି ଆଡ଼କୁ ଯିବି, କୋଉଠି ରହିବି ରୋଡ ଉପରେ କାହିଁ, ମୁଁ ଏଇଠି କାହିଁ ଶୋଇବି ସକାଳୁ ବାହାରି।
ନିଶା ଫିସା ଟିକେ ସାଇଜ କର, ଭଲ ଲାଗିବ ଟିକେ।
ସବୁ କଟା ହବ। ତମେ ଟିକେ ସୁରେଶ ଆମର
ସୁରେଶ ତ ବଢିଆ ପିଲାଟା ଆମର।
ସୁରେଶ ପାଖରେ।
ଆମ ସୁରେଶ ବାବୁ ବର୍ତ୍ତମାନ ଥଣ୍ଡା ପିଇଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଦୂରି ଆସି ପହଞ୍ଚିଗଲୁ। ଆସିକି ଏଠି ଗ୍ୟାସ୍ ଫ୍ୟାସ୍ ଲୋଡ଼ କରିଦେଲୁ। ଆଉ ସଉଦାପତ୍ର ଦେଖିବା କେଉଁଠି କ'ଣ କରିବା ନା ନାହିଁ, ଠିକ୍ ନାହିଁ, କାହିଁକିନା ଆଉ ରୋଷେଇ କରିବାକୁ ଟାଇମ୍ ନାହିଁ। ଯେ ହୋଟେଲରେ ଖାଇଦେବା। ତା ସାଙ୍ଗକୁ ଟିକେ ମୋର ପୁଟି ପଳେଇ ଆଇଲା ମାଜା। ଆଉ ଚାଲନ୍ତୁ, ଏଇଠୁ ବାହାରିବାର ଅଛି। ଭାଇକୁ ପଇସା ପତ୍ର ଦେଇ। ଭାଇ, କେତେ ପଇସା ହେଲା? ବର୍ତ୍ତମାନ ବାଜିଗଲେ 1:30। ଆଉ ବର୍ତ୍ତମାନ ଖାଇବା ଆମର ପଳେଇ ଆସିଛି ହୋଟେଲକୁ। ଏଇଟା ହେଲା ପୋହଳା ମାଛ, ବଡ଼ ଗୋଟିକିଆ ମାଛଟା ଭଲ ଲାଗୁଛି, ଫ୍ରାଏ କରିକି ଦେଇଛନ୍ତି। ଏଇଟା ହେଲା ଆମର ଡାଲି, ଏଇଟା ହେଲା ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଚିପ୍ସ, ସାଲଡ଼। ଚାଲନ୍ତୁ ଭାତ ବର୍ତ୍ତମାନ ଖାଇବା, ଟିକେ ଜୋର ଭୋକ। ଭାତ କ'ଣ ଏମିତିଆ? ଏ କ'ଣ ଚୁଟି ପଡ଼ିଛି ନା କ'ଣ? ହଉ ଚାଲନ୍ତୁ, ଯାହା ପଡ଼ିଛି ଖାଇଦେବା। ଭାଇ, ଏଇଟା କ'ଣ ପଡ଼ିଛି ଗୋଟେ ଏଇଠି ଦେଖିଲେ ଏଇଠି ଚୁଟିଟା ନା କ'ଣ? ହଁ, ଚେଞ୍ଜ କରିଦେବ ଆଉ କରିଦେଉ ନା। ଆଉ ସୁରେଶ ବାବୁର ବର୍ତ୍ତମାନ ପଳେଇ ଆସିଛି ସେ ମଙ୍ଗଳା, ସେ ଗୋଟିକା ମାଛ, ତାପରେ ସେ ସାଲାଡ଼ ଫାଲାଡ଼। ଚାଲ ସୁରେଶ ବାବୁ, ଶୀଘ୍ର ଖାଅ। ମୋର ତ ଭାତ ଟିକେ କ'ଣ ଚୁଟି ପଡ଼ିଗଲା, ସେ ଚେଞ୍ଜ କରିଦେବେ କ'ଣ କହୁଛନ୍ତି। ଆଉ ସୁରେଶ ବାବୁ, ଶୀଘ୍ର ଖାଅ, ଯିବାର ଅଛି ଆଜି ଦିନେ ଖାଲି କରିଦେବା। ଏବେ ବର୍ତ୍ତମାନ 1:30 ବାଜିଛି ହେଲା।
ହଁ, ଚାଲ ଖାଉନ ମାଛ। ଗୋଟା ମାଛଟା ଆଉ ଗୋଟେ ବଡ଼ ବଡ଼ ମାଛ ଥିଲା, ଗୋଟା ମାଛ ହେଲେ ଆଉ ବଢ଼ିଆ ଲାଗିଥାନ୍ତା। ଏ ତ ଛୋଟ ସାଇଜ୍ ମାଛଟା ହେଲା, ଠିକ୍ ଅଛି। ହଁ, ଚାଲନ୍ତୁ, ମୋର ଫେର ନୂଆ ଭାତ ପଳେଇ ଯାଇଛି। ବଢ଼ିଆ ଗରମ ଗରମ ଭାତ ଖାଇବା ଡାଲି ପକେଇ। ଚାଲନ୍ତୁ ଦେଖ, ଟିକେ ଡାଲିରୁ ଫାଷ୍ଟ ବହନି କରିବା। ମାଛ
ବେଶୀ ବଡ଼ ମାଛ ଖାଇ ହେବନି।
ଖାଇ ହେବନି। ଆଠାରୁ ବଡ଼ ବଡ଼ ମାଛ ମୁଁ ଖାଇଛି, ଭଲ ଲାଗେ ଖାଇବାକୁ। ମୋ ଶ୍ୱଶୁର ଘରୁ ଗଲେ, ହୋଟେଲ ତ ବହୁତ ପଇସା, ଘରେ ଗଲେ ମନ ଇଚ୍ଛା ମାଛ ଖିଆ ହେବ। ହଁ, ବୁଝିପାରିଲୁ?
ମାଛ ଆଣିଲେ।
ଚାଲନ୍ତୁ, ବର୍ତ୍ତମାନ ଖାଇକି ଏଠୁ ବାହାରିବାର ଅଛି। ବିଲେଇ ଆସି ମୋ ଗୋଡ଼ ପାଖରେ ବସି ଆଇଁଷ ଖାଇବ। ଆଉ ତୋ ପାଇଁ ଆମେ କିଛି ରଖିନୁ ରେ, ମୁଣ୍ଡ ସହ ଚୋବେଇ ଦେଇଛୁ ପୁରା। ମୋ ଥାଳି ଖାଲି ଫାଙ୍କା, ପୁରା ଫାଙ୍କା। ସୁରଜ ବାବୁ ତାର ଖାଉଛି ଆସ୍ତେ ଆସ୍ତେ। ଏଟା ଖାଇବୁ କ'ଣ? ଆଉ କିଛି ନାହିଁ, କଣ୍ଟା ରଖିଛୁ, କଣ୍ଟା ଖାଇବୁ? ସିଆଡ଼େ ଗଲେ ସେ ଆଉ ଖାଲି ଡାକୁଛି। କିନ୍ତୁ ସାଙ୍ଗକୁ ବର୍ତ୍ତମାନ ଆମଲେଟ୍ ଆସିଛି। ଆଉ ସୁରଜ ବାବୁ, ତମର ଅଧା ମୋର ଅଧା ନା କ'ଣ? ଖାଇଦେବା ଆଉ ଚାଲ ଚାଲ ଖାଇଦେବା। ଆଉ ଟିକେ ନେବୁ? ହଉ ଚଲ ଖାଇଦେବା। ନେଉଳଟା ଏଠି ଅଛି, ଗୋଟେ ମସ୍ତ ନେଉଳଟା। ଆଉ ଗୋଟେ ଆମର ଶୁଆ ଏପଟରେ, ଭଲ ଲାଗୁଛି ଶୁଆଟା, ନେଉଳଟା। ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଆଉ ଏଠୁ ବାହାରିବା, ଡାଇରେକ୍ଟ ଯିବା କମ୍ପାନୀକୁ। ଆଉ ଡାଇରେକ୍ଟ ଠିଆ ଠିଆ ହେବାନି, ଡାଇରେକ୍ଟ ସିଧା ପଳେଇବାର ଅଛି ଚଢ଼େଇଦାର କମ୍ପାନୀକୁ। ଦେଖିବା, ଆମର ତ ଖାଇବା ପିଇବା ପୁରା ବିନ୍ଦାସରେ ଆଜି ହେଇଛି, ଯାହାଟା ଆମର ଆଶା ଚାହୁଁଥିଲି, ମନ ଆତ୍ମା ଚାହୁଁଥିଲା ଖାଇବା ପାଇଁ। କାହିଁକିନା ଏ ହୋଟେଲକୁ ମୁଁ ଆସିଲେ ସବୁବେଳେ ଗୋଟା ମାଛ ଖାଏ। ମୁଁ ହେଲ୍ପରୁ ଖାଇକି ଆଉଛି ଏ ହୋଟେଲରୁ ଗୋଟା ମାଛ, ଭଲ ଲାଗେ ମୋତେ ମାଛ ଖାଇବା ପାଇଁ। ଏଇଟା ଆମର ହୋଟେଲ ଓମ୍ ତାରିଣୀ ମା ହୋଟେଲ। ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ମାଡ଼ିକି। ମୋ ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି ରୋଡ଼ରେ, ସେଇଠି ସବୁ ଗାଡ଼ି, ବହୁତ ଗାଡ଼ି ଲାଗୁଛି। ଫ୍ୟାମିଲି ରେଷ୍ଟୁରାଣ୍ଟଟା, ଫ୍ୟାମିଲି ଲୋକ ଆସନ୍ତି ବହୁତ ଖାଇବା ପାଇଁ। ଭଲ ଲାଗୁଛି ହୋଟେଲଟା ବଡ଼, ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ସୁବିଧା ଖାଇବା ପାଇଁ। ଯାହା ତମେ ଯେମିତିଆ କହିବ ସେମିତିଆ ସେ ବନେଇକି ଦେବେ। ଆଉ ଆମଲେଟ୍ କରିଥିଲା, ଭଲ ଲାଗିଲା ଖାଇବା ପାଇଁ। ଆଉ ଲଙ୍କା ଟମାଟୋ ଫମାଟୋ ପକାଇ ପୁରା ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଚାଲ ଯିବା ବର୍ତ୍ତମାନ କମ୍ପାନୀକୁ। ଆଉ କ'ଣ? କ'ଣ?
ଫଟୋ 20 ଟଙ୍କା ନେଉଛି।
20 ଟଙ୍କା ମାଗୁଛି। ହଉ, କହ ପଛରେ ଦିଆହବ, କହ ପଛରେ ଦିଅ। ଗାଡ଼ି କମ୍ପାନୀ ଆସି ପହଞ୍ଚିଗଲୁ, ପାର୍କିଂରେ ସାଇଡ଼୍ କରିଦେବା। ବର୍ତ୍ତମାନ ବାଜିବାକୁ ଯାଉଛି 3ଟା, ଆଉ 7 ମିନିଟ୍ ବାକି ଅଛି 3ଟା ବାଜିବା ପାଇଁ। ଆସିକି ବେଳାବେଳି ପହଞ୍ଚିଗଲୁ। ଆଉ ଖାଇକି ତ ବାହାରିଲି, ଆଉ ଠିଆ ଠିଆ ନାହିଁ, ଡାଇରେକ୍ଟ ମାଡ଼ିକି ଆଇଲି କମ୍ପାନୀକୁ। ବର୍ତ୍ତମାନ କମ୍ପାନୀ ଏଇଠି, ଆଉ ଚାଲାଣ ଫାଲାଣ ଅଲରେଡ଼ି ଗେଟ୍ରେ ଦିଆ ସରିଛି। ସେ ଦେଖିବା କେତେବେଳେ କ'ଣ ଆଜି ଖାଲି କରିପାରୁଛି ନା ନାହିଁ, ଦେଖିବା। ଆଉ ଥରେ ଯାଇ ସିକ୍ୟୁରିଟି ଭାଇ ସାଙ୍ଗରେ କଥାବାର୍ତ୍ତା ହେଲି, ସେ କହୁଛନ୍ତି ନାଇଁ, 4ଟା ଭିତରେ ତୁମର ଗାଡ଼ି ପୁରେଇ ଦେବା, ଏଣ୍ଟ୍ରି କରିଦେବେ, ସେ ଖାଲି କରିଦେବେ ବୋଲି କହୁଛନ୍ତି 4ଟାରେ। ଦେଖିବା କ'ଣ ହେଉଛି। ମାନେ ପଳେଇ ଆସନ୍ତି ସାମ୍ପୁଲ ନେବା ପାଇଁ, ସିଲ୍ ଖୋଲିଦେବା। ଏ ଚଢ଼ ଉପରେ, ପଛଟା ଖୋଲ। ଶୁଣୁ, ଚଢ଼ିଯା, ଖାଲି ପଛ ଏତିକି ଖୋଲିଦେଲେ ପାଲ ଟେକିଦେବୁ, ସେ ଭାଇ ତାଙ୍କର ନେଇଯିବେ ମାଲେ। ହେଲା, ଆଉ ମୁଁ ସିଲ୍ଟା ଖୋଲି ଦେଉଛି, ତୁ ଯା ଯା। ଏଠି ସାମ୍ପୁଲ ନେଉଛନ୍ତି କୋଇଲା, ଟେଷ୍ଟ, ଲାଇବ୍ରେରୀ ଟେଷ୍ଟ କରିବେ, ତାପରେ ଯାଇକି ପୁରା ଗୁଣ୍ଡ କୋଇଲାଟା ହଁ, ହେଇଯିବ ତ ଅଧଘଣ୍ଟା ଘଣ୍ଟା ଭିତରେ? ହଁ, କରିଦେଲେ ଟିକେ ଖାଲି କରିଦେଲେ ପଳେଇବା ଶୀଘ୍ର। ବର୍ତ୍ତମାନ ସିଲ୍ ବସ୍ତାରେ ରଖିଦିଆଯାଉଛି। କ'ଣ ଟାଇଟ୍ କରି ପକାଉଛୁ? କ'ଣ ହଲୁଛି?
ଏଇ।
ଇଣ୍ଡିକେଟ୍?
ହଁ।
ବ୍ୟାକ୍ ଲାଇଟ୍?
ହୁଁ।
ଆଁ, ସେଇଟା ହଲୁଛି, ବୋଲ୍ଟ ଖସି ଯାଇଛି ହେଲା। ଭିତରେ ଗୋଟେ ବୋଲ୍ଟ ଥିଲା, ତଳରେ ବୋଲ୍ଟ ଦେଖାଯାଉଛି, ତଳେ ଉପରେ ଟାଇଟ୍ କରିଦେ ହେଲା।
ହଁ।
ଉପରେ ସେ ଟାଇଟ୍ ଅଛି, ଦେଖେଇ ଦେ, ଟାଇଟ୍ କରିଦେ ହେଲା।
ହଁ।
ବୋଲ୍ଟ ଖସି ଯାଇଛି, ଦେଖିବା ଭିତରେ ପଟେ। ଏଇଠି, ଭିତରେ ବସ, ଏଇଠି ବସ, ଭିତରେ ବସ। ଉପରେ ବୋଲ୍ଟ ଖସି ଯାଇଛି ହେଲା। ସେ 16-17 ଲାଗିବ। ହୋଲ୍ଡ ଅଛି, ବୋଲ୍ଟ ନାହିଁ ନା କ'ଣ? ହୋଲ୍ଡ ଅଛି?
ହଁ, ଏଇଟା ହଲ୍ ଅଛି।
ବୋଲ୍ଟ ନାହିଁ?
ନା।
ଆଁ?
ନା।
ଦେଖେ, ବୋଲ୍ଟ ଆମ ଗାଡ଼ିରେ ଅଛି ନା ନାହିଁ ଦେଖିବା, ଦୋକାନ ନହେଲେ କିଣିକି ଆଣି ଲଗେଇବା ହେଲା।
ହଁ।
ଗାଡ଼ି କଣ୍ଟା ଉପରେ ଚଢ଼େଇ ଦେଇଛୁ। ବର୍ତ୍ତମାନ ଗାଡ଼ି ଆମର କଣ୍ଟା ହେଉଛି। ବର୍ତ୍ତମାନ ଗାଡ଼ି ଯେଉଁଠି ଆମର ଖାଲି ହେବ ସେଇଠି ଲଗେଇ ଦେଇଛି। ଆମର ବର୍ତ୍ତମାନ ଯାହା ଖୋଲା ଖୋଲି ହେଇଥିଲା ଟିକେ ନା, ବର୍ତ୍ତମାନ ଟୋଟାଲି ରସି ଖୋଲି ଦେଇକି ପାଲ ଖୋଲିଦେବ ସୁରେଶ ଆମର। ଏଇଠି ମାଲ ପଛରେ ଡାଲା ଖୋଲିଦେଲେ ତାଙ୍କର ମେସିନ୍ରେ କ'ଣ ଟାଣି ଖାଲି କରିଦେବେ ଏଇଠି। ତାପରେ ଏଇଠି ଟାଣିଦେବ ଆଉ କ'ଣ, ଡାଲା ଖୋଲିଦେଲେ ମେସିନ୍ ଆସୁ, ଦେଖିବା କେମିତି ଖାଲି କରୁଛି। ଦେଖନ୍ତୁ ଆଞ୍ଚ କେମିତି ଜଳୁଛନ୍ତି। ଏ ଗୁଣ୍ଡ କୋଇଲାକୁ ହାଡ଼କୋ ତିଆରି ହେଉଛି। ଏସବୁ ହାଡ଼କୋ ହେବ। ଏ ଗୁଣ୍ଡ ମାଲକୁ ତା ଦେହରେ ଜଳେଇକି ହାଡ଼କୋ ତିଆରି ହେଉଛି। ଦେଖନ୍ତୁ ଭିତରେ କେମିତି ଧୂଁ ଧୂଁ ହେଇ ଜଳୁଛି, ପୁରା ନିଆଁ ହେଭି ଗରମ ପୁରା। कितना गरम लग रहा है ना? हाँ, ମେସିନ୍ ଲାଗିଗଲେ ଖାଲି ଷ୍ଟାର୍ଟ ହେଲେ ଟାଣିଲେ ଏ ମେସିନ୍ରେ ଖାଲି କରିବାକୁ ସୁବିଧା ପୁରା। ଆଗରୁ ମାଲଟା ଯାଇକି ଟାଣିକି ନେଇ ଆସିବ, ପୁରା ଭଲ ଲାଗେ। ଯାହା ରହିବ ସଫା କରିଦେଲେ ହେଲା, କ'ଣ ବେଲଚାରେ ମାରିଦେଲେ। ଦେଖନ୍ତୁ କେମିତି ଟାଣୁଛି, ଅଳ୍ପ ଅଳ୍ପ ଟାଣି ଟାଣି ନେଇ ଆସିବ। ବେଶୀ ନାହିଁ, ପୁରା ସଫା ହେଇଗଲେ। ଟିକେ ଟିକେ ଅଛି ଆଗରେ, ଏ 40-50 ବେଲଚା ହେବ, ବେଶୀ ନୁହଁ। ପକେଇଦେଲେ ହେଲା ଆଉ କ'ଣ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଆମର ଖାଲି କରି ବାହାରିଗଲେ ଅଲରେଡ଼ି। ଆଉ ଗାଡ଼ି ବର୍ତ୍ତମାନ ମୋର ସେଇଠି ଥୁଆ ହେଇଛି। ସୁରଜ ବାବୁ ଯାଉଛି ଆଉଟ୍ କରୁଛି ସେପଟରେ। ଆଉ ଚାଲ ଦେଖିବା ଆଜି ନେକ୍ସଟ। ଆଜି କମ୍ପାନୀଟା ହେଲା ଆମର ନୀଳାଞ୍ଚଳ, ସରି, ଚଢ଼େଇଧରା ନୀଳାଞ୍ଚଳ। ଆଉ ଖାଲି ହେଇଗଲେ ବର୍ତ୍ତମାନ 5ଟା 5 ହେଇଛି। ଆଉ ଯା ଭଲରେ ଭଲରେ ଖାଲି ହେଇଗଲା। କାଲି ମୁଁ ବେଳକୁ ଗୋଟେ ଗାଡ଼ି ମୋର ଥିଲା, ଆଉ ମୋର ଖାଲି ହେବା ଭିତରେ ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲା। ତାର ବର୍ତ୍ତମାନ ଖାଲି ଚାଲିଛି, ମୁଁ ବାହାରି ଗଲି। ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ଶେଷ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।